ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ପୃଷ୍ଠା 32ରେ ଦେଖନ୍ତୁ। ୟା ପୂର୍ବରୁ ଆମେ ଯେଉଁ 3 ଦ୍ୱାରା ବିଭାଜ୍ୟତା ନିୟମ, ମାନେ 9 ଦ୍ୱାରା ବିଭାଜ୍ୟତା ନିୟମ ଆଉ 11 ଦ୍ୱାରା ବିଭାଜ୍ୟତା ନିୟମ ଆମେ ପଢ଼ିଥିଲେ, ସେଗୁଡ଼ା କେମିତି କାମ କରୁଛି ସେଇଟା ଆମେ ଦେଖିବା। ଏବେ 3 ଦ୍ୱାରା ବିଭାଜିତ, 3 ବା 9 ଦ୍ୱାରା ବିଭାଜ୍ୟତା ଯେଉଁ ଥିଲା, ସେଥିରେ କ'ଣ ଥିଲା? ସବୁ ଅଙ୍କ ଗୁଡ଼ା ଧରନ୍ତୁ 121 ଏମିତି ଗୋଟେ ସଂଖ୍ୟା ଦେଇଛି, ହେଲା। ତାହେଲେ ଏଇ ସବୁ ଅଙ୍କ ଗୁଡ଼ାକୁ ମୁଁ ପଢ଼ିବି। 121, 123, ତାହେଲେ ଏଇ ସବୁ 639 ହେଲା, ଏଇ ସଂଖ୍ୟାଟା ଅଛି। ତାହେଲେ ଏଥିରେ ମୁଁ କ'ଣ କରିଥିଲି? ତାହେଲେ ସବୁ ଏଇ ସଂଖ୍ୟାଟିରେ ଯେତୋଟି ଅଙ୍କ ଅଛି ସବୁଗୁଡ଼ାକୁ ମିଶାଇ ଦେଉଥିଲି। ତାପରେ ଦେଖୁଥିଲି ଯେ ଅଙ୍କ ଗୁଡ଼ାର ଯୋଗଫଳ ଯେଉଁ ହେଉଛି, ତାହେଲେ ସେଇଟା 3 କିମ୍ବା 9 ଦ୍ୱାରା ବିଭାଜିତ ହେଉଛି କି ନାହିଁ। ମାନେ 9 ଦ୍ୱାରା ଯଦି ବିଭାଜିତ ହେଲା, 9 ଦ୍ୱାରା, ସରି, ୟାର ଯୋଗଫଳ, ଏଇ ଅଙ୍କ ଗୁଡ଼ାର ଯୋଗଫଳ ଯଦି 9 ଦ୍ୱାରା ବିଭାଜିତ ହେବ, ତାହେଲେ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜିତ ହେବ। ଆଉ ଯଦି ସଂଖ୍ୟାଟା 9 ଦ୍ୱାରା, 3 ଦ୍ୱାରା ବିଭାଜିତ ଯଦି ହେବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ। ତାହେଲେ ଏଥିରେ କ'ଣ କାମ କରୁଛି ଦେଖିବା, ହେଲା। ଏଠି 639 ନ ନେଇକି ମୁଁ ଏଠି ନେଇଛି ABC। ABC ମାନେ କ'ଣ ରହିବ? ଯେମିତି ଏଇଟା ରହୁଛି 639 ମାନେ କ'ଣ? 600 ଯୁକ୍ତ 30 ଯୁକ୍ତ 9। ତ ଏଇଟାକୁ ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି ଏ ଗୁଣନ 100 ଯୁକ୍ତ ବି ଗୁଣନ 10 ଯୁକ୍ତ ସି, ଏଟାକୁ ଲେଖିପାରିବି, ହେଲା। କାହିଁକି ଏଇଟା ଏଟା ହେଲା ଶତକ ଘରର ଅଙ୍କଟା, ବିଟା ହେଲା ଦଶକ ଘର ଅଙ୍କଟା, ଆଉ ସିଟା ହେଲା ଏକକ ଘର ଅଙ୍କଟା। ସେଥିପାଇଁ ୟାକୁ ଏବେ ଆମେ ଲେଖିପାରିବା 99 ଏ ଯୁକ୍ତ ଏ, ହେଲା। ମାନେ 99ଟା 9କୁ ମୁଁ ଅଲଗା ଲେଖିଲି ଆଉ ଗୋଟେ ଏକୁ, ସରି, 99ଟା ଏ ଗୋଟେ ଜାଗାରେ ଲେଖିଲି ଆଉ ଗୋଟେ ଏକୁ ଏ ଗୋଟେ ଅଲଗା ଜାଗାରେ ମିଶାଇ ଦେଲେ ପୁଣି 100ଟା ଏ ହେଇଯାଉଛି। ସେମିତି ଏଠି ଲେଖିଲି 9 B plus B plus C। ଏବେ କ'ଣ ହେବ? ଏବେ ଯେଉଁ 99 ଏ ଆଉ 9 ବିକୁ ଏକା ସହିତ ଲେଖିଲି, ତାପରେ A plus B plus C ରହିଲା ବଳିଲା ଏଠି ନା। ଏବେ ଦେଖନ୍ତୁ, ଏଇ 99 ଏ ଆଉ 9 ଏ ଦୁଇଟା ଯାକ 9 ଦ୍ୱାରା ଭାଗ ହୋଇପାରୁଛି। ତାହେଲେ 9 ସାଧାରଣ ନେଲି, ହେଲା 11 9 99, ତ 11 ବି ବ୍ରାକେଟ୍ ଭିତରେ ରହିବ, ଆଉ ସରି, 11 ଏ ରହିବ, ଆଉ ଏଇ ଭିତରେ କେତେ ରହିବ? ଖାଲି ବି ରହିବ। କାହିଁକି? 9ଟା ତ ମୁଁ ଏଠି ବାହାରକୁ ନେଇ ଆସିଛି, ହେଲା, ଗୋଟେ ଗୋଟେ ଜାଗାରେ ରଖିଲି। ତାପରେ A plus B plus C। ଏବେ ଏମାନଙ୍କୁ ଏଠି ରଖିଲି, ହେଲା। ଏବେ ଦେଖନ୍ତୁ, ଏଇ ସଂଖ୍ୟାଟା, ଏଇ ଯେଉଁ ପୁରା ସଂଖ୍ୟାଟା ହେଲା 9 ଗୁଣନ 11 ଏ ଯୁକ୍ତ ବି, ହେଲା, 11 ଏ ଯୁକ୍ତ ବି ସହିତ 9ଟା ବାହାରେ ଗୁଣନ ହେଇକି ଅଛି। ତାହେଲେ ଏଇ ସଂଖ୍ୟାଟା କ'ଣ 9 ଦ୍ୱାରା ବିଭାଜିତ ହେଇଯିବ? କ'ଣ ପାଇଁ? ଏଇଟା 9ଟା 9 ଦ୍ୱାରା ତ ଏଇ ଗୁଣନ ହେଇକି ଅଛି, ବିଭାଜିତ ହେଇଯିବ ହିଁ, ହେଲା। ଆଉ ଏବେ ଦେଖିବା, ଯଦି ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜିତ ହେଇଗଲା, ତାହେଲେ କେଉଁ ସଂଖ୍ୟା ଗୁଡ଼ା, କେଉଁ ସଂଖ୍ୟା, ଏଇ ତିନିଟା ସଂଖ୍ୟା ଯେଉଁ ଅଛି, ହେଲା, ଏ ବି ସି, ଏଇ ତିନିଟାକୁ ଯଦି ଯୋଗ କଲା ପରେ ଯଦି 9 ଦ୍ୱାରା, ମାନେ 9ର ଏଇଟା ଗୁଣିତକ ହେଇଯିବ, ତାହେଲେ ଏଇ ପୁରା ସଂଖ୍ୟାଟା 9 ଦ୍ୱାରା ବିଭାଜିତ ହେଇଯିବ। ମାନେ କ'ଣ? ଏଇ ଏ ବି ସିଟା 9 ଦ୍ୱାରା ବିଭାଜିତ ହେଇଯିବ। ତାହେଲେ ଏଠି କ'ଣ ଦେଖୁଛି? ତାହେଲେ ଏଇ ସମାନ ଜିନିଷଟା ଏବେ ମୁଁ ଏଇଠି କରିକି ଦେଖିବି, ହେଲା। ଏଇ ସମାନ ଜିନିଷଟା ହେଇଥାନ୍ତା, ତାହେଲେ ଏଠି କ'ଣ 9 ଗୁଣନ କେତେ ହେଇଛି? 11 ଏ। ତାହେଲେ 11 ଗୁଣନ, ସରି, ଏ ଜାଗାରେ କିଏ ଅଛି ଏଠି? 6 ଅଛି। 6 ଯୁକ୍ତ ଏଠି ବି କିଏ ଅଛି? ବି 3 ଅଛି। ଆଉ ତାପରେ କିଏ ବଳିଲା? 6 ଯୁକ୍ତ ଏ ଯୁକ୍ତ ବି ଯୁକ୍ତ ସି। ତାହେଲେ 6 ଯୁକ୍ତ 3 ଯୁକ୍ତ 9, ତାହେଲେ 6 3 9, ତାହେଲେ ହେଇଗଲା 9 9 18। ତାହେଲେ ଏଇଟା ବି ହରଣ ହେଇଯାଉଛି 9 ଦ୍ୱାରା, ହେଲା, 9ଟା। ଆଉ ଏଇଟା ତ 9 ଦ୍ୱାରା ହରଣ ହେଇଯିବ, କାହିଁକି 9ଟା ଏଠି ଗୁଣନ ହେଇକି ଅଛି ଯେହେତୁ ସେମାନଙ୍କ ସହିତ, ତାହେଲେ ଏଇ ପୁରା ସଂଖ୍ୟାଟା 9 ଦ୍ୱାରା ହରଣ ହେଇଯିବ। ମାନେ ଏଇ ସଂଖ୍ୟାଟା ବି 9 ଦ୍ୱାରା ହରଣ ହେବ। 9 ଦ୍ୱାରା ଯଦି ହରଣ ହେଉଛି, 3 ଦ୍ୱାରା ବି ହରଣ ହେବ, କାହିଁକି ନା ଏଇ ସଂଖ୍ୟାଟା 3 ଦ୍ୱାରା ବି ହରଣ ହେଉଛି। ତାହେଲେ ଆମେ ଦେଖିକି ଜାଣିଲୁ କ'ଣ ଯେ ଏମିତି ଏଇ ନିୟମଟା କାମ କରେ, ହେଲା। ଏଇଟା ସେ କରିକି ଦେଖେଇছে କେମିତି ଆମେ, ମାନେ ଏମିତି ଆମେ ନେଇଯାଉଛୁ କ'ଣ, ତିନିଟା ଯାକ ଅଙ୍କକୁ ଯୋଗ କରିଦେଉଛୁ, କିନ୍ତୁ ମାନେ ପ୍ରକୃତରେ ଭିତରେ କ'ଣ କାମ ହେଉଛି ସେ ସେଇଟା କରିକି ଦେଖେଇଛି। ଏବେ ଦେଖିବା 11 ଦ୍ୱାରା ବିଭାଜିତ ପାଇଁ। ତା ପର ପୃଷ୍ଠା ଦେଖନ୍ତୁ, ସେ କ'ଣ କହିଛି? ଗୋଟେ ସଂଖ୍ୟା ଦେଇଛି। ଧରନ୍ତୁ 11 ଦ୍ୱାରା ବିଭାଜନ ପାଇଁ କ'ଣ ହେଇଥିଲା? 11 ଦ୍ୱାରା ଯେତେବେଳେ ବିଭାଜିତ ହୁଏ, 11 ଦ୍ୱାରା ବିଭାଜିତ ହୁଏ କ'ଣ କରୁ? ତାହେଲେ କ'ଣ କରେ? ଗୋଟେ ଅଙ୍କ ଛାଡ଼ିକି ଗୋଟେ ଅଙ୍କକୁ ଯୋଗ କରୁ। ଏମିତି କ'ଣ କରୁଥିଲୁ? ଏଇ ଦୁଇଟାକୁ ଯୋଗ କରୁଥିଲୁ, ପୁଣି ଏଇ ଦୁଇଟାକୁ ଯୋଗ କରୁଥିଲୁ, ତାପରେ ଏଇ କ'ଣ ଏଇ ଦୁଇଟା ଯୋଗ, ଏଇ ଦୁଇଟାର ଯେଉଁ ଯୋଗଫଳ ହେଲା, ଏମାନଙ୍କ ମଧ୍ୟରେ ଏମାନଙ୍କର ଅନ୍ତରଫଳ ଗୁଡ଼ା କାଢ଼ୁଥିଲୁ। ଯଦି 11 କିମ୍ବା 11 ଦ୍ୱାରା 11 ଗୁଣିତକ ହେଇଥିବ କିମ୍ବା 0 ହେଇଥିବ, ତାହେଲେ କ'ଣ କରୁଥିଲୁ ଯେ ସେ 11 ଦ୍ୱାରା ବିଭାଜିତ ହେବ ବୋଲି କହୁଥିଲୁ। ତାହେଲେ ଏଇଟା କରିକି ଦେଖିବା ଏବେ କେମିତି ହେଉଛି। ଧରନ୍ତୁ ଗୋଟେ ସଂଖ୍ୟା ଦେଇଛି, କହୁଛି କ'ଣ ଏ ବି ସି, ଯେମିତି ସେ ତା ପାଇଁ ନେଲେ 9 ପାଇଁ ସେମିତି କରିବା। ଏ ବି ସି ଅଛି, ତାହେଲେ ଏଟାକୁ ଲେଖି, ଏଟା କ'ଣ କେମିତି ଲେଖିବି?
ଏଟାକୁ ମୁଁ ଲେଖୁଛି 100 ଏ। 100 ଏ କ'ଣ ପାଇଁ? 100 ସାଙ୍ଗରେ ଏଟା ଗୁଣନ ହେଇକି ଅଛି, ହେଲା। 100 ଯୁକ୍ତ 10 ବି ଯୁକ୍ତ ସି ହେଲା, ଏ ବି ସି ମାନେ। ତ ଏଇଟାକୁ କେତେ ଲେଖିପାରିବି? ମୁଁ ଲେଖିପାରିବି 99 ଏ ଯୁକ୍ତ 11 ଯୁକ୍ତ ଏ ହେଲା। ତାହେଲେ 100 ହେଇଗଲା। 11 ବି, 11 ବି ମୁଁ କେଉଁଠୁ ଆଣିଲି? ମାନେ ଗୋଟେ ବି ଏକ୍ସଟ୍ରା ନେଇଛି, ସେଟାକୁ ମୁଁ ମାଇନସ୍ ବି କରିକି ଦେଖାଉଛି। ତାହେଲେ ଏଇଠି କ'ଣ, ଏଠି ଗୋଟେ ବି ପଳେଇଗଲା ପରେ ପୁଣି 10 ବି ହେଇଯିବ। ତାପରେ ଏଇଠି ଆସିଗଲା ସି। ଏବେ ଦେଖିବି 11 ଦ୍ୱାରା କେଉଁଗୁଡ଼ା ହରଣ ହେଇପାରିବ? 99 ଆଉ 11। ତାହେଲେ ଏଗୁଡ଼ାକୁ ଏକା ପାଖରେ ରଖିବି, ହେଲା। 99 ଏ ଯୁକ୍ତ 11 ବି ହେଲା। ଏ ଦୁଇଜଣଙ୍କୁ ପାଖରେ ରଖିଲି। ତାପରେ କିଏ ବଳିଲା? ଏ ବିୟୋଗ ବି ଯୁକ୍ତ ସି। ତାହେଲେ ଏବେ 11 ଦ୍ୱାରା ଏଇନା ଦୁଇଟା ଯାକ ହରଣ ହେଇପାରିବ। ତାହେଲେ କିଏ ଆସିବ? 9 ଏ ଯୁକ୍ତ ବି ଯୁକ୍ତ ଏ ମାଇନସ୍ ବି ପ୍ଲସ୍ ସି। ତାହେଲେ ଏଠି ହେଇଗଲା 11 into 9 A plus B plus, ଏଠି ଦେଖନ୍ତୁ, ଏ ଆଉ ସିକୁ ମୁଁ ଯୋଗ କରିପାରିବି, A plus C minus B ଲେଖିପାରିବି, ହେଲା। ଏ ଆଉ ସିକୁ ପ୍ଲସ୍ରେ ଲେଖିଲି ଆଉ ବିଟାକୁ ତାପରେ ଲେଖିଲି, ହେଲା। ଜାଗା ଖାଲି ଏମାନଙ୍କ ଜାଗା ବଦଳୁଛି, କିଛି ବଦଳୁନି, ହେଲା। ଏଠି ଦେଖନ୍ତୁ, ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜିତ ହେଉଛି। ତେଣୁ କ'ଣ ଦେଖିବି? ଯଦି ଏଇ ସଂଖ୍ୟା, ଏଇ ଦୁଇଟାର ଯୋଗଫଳ ୟାର ବିୟୋଗଫଳ ସହିତ, ୟାର ଯୋଗଫଳରୁ, ଏଇ ଦୁଇଟାର ଯୋଗଫଳରୁ ଏଇ ସଂଖ୍ୟାଟାର ବିୟୋଗଫଳ ଯଦି ହେଲା 11 ଦ୍ୱାରା ବିଭାଜିତ, ତାହେଲେ କ'ଣ ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜିତ ହେବ। ଏଠି ଦେଖନ୍ତୁ, ଏବେ କ'ଣ ଦେଖିବା? A plus C minus B। ତାହେଲେ ଏଇଠି ଦେଖନ୍ତୁ, ଏ ବି ସି ଦେଇଛି। ଏମିତି କ'ଣ କହିଥିଲି? ଆମେ ଗୋଟେ ଗୋଟେକୁ ଛାଡ଼ିକି ଏମିତି କରିବା ବୋଲି କହିଥିଲି ନା। ତାହେଲେ ଏ ଆଉ ବି, ସରି, ଏ ଆଉ ସିର ଯୋଗଫଳ, ୟା ବି ପାଇଁ ତ ଅଲଗା କିଛି ନାହିଁ, ସେଥିପାଇଁ ଖାଲି ବିଟା ବିୟୋଗ ହେଉଛି। ତାହେଲେ A plus C minus B। ଆଉ ଯଦି ଏମିତି ଥାନ୍ତା, ଏ ବି ସି ଡି ଥାନ୍ତା, ଏ ବି ସି ଡି ହେଲା, ଚାରିଟା ଜିନିଷ ଅଛି, ତାହେଲେ ଏଠି କ'ଣ ହେଇଥାନ୍ତା? 1000 ଏ ଯୁକ୍ତ 100 ବି ଯୁକ୍ତ 10 ସି ଯୁକ୍ତ ଡି। ତାହେଲେ ଏଠି ତ କ'ଣ 1000ଟାକୁ ମୁଁ ଲେଖିପାରିବି 1001 ଏ ମାଇନସ୍ ଏ ଯୁକ୍ତ 99 ବି ଯୁକ୍ତ B plus 11 C minus C plus D। ତାହେଲେ ଏଇଟା ହେଇଗଲା ଏଇଟା। ତାହେଲେ କେମିତି ଲେଖିବା? 1001ଟା କେତେ ହେଇଯିବ? ଇଏ ହେଇଯିବ 11 ଗୁଣନ 91 ଏ ମାଇନସ୍ 1। ତ ଏଇଠି ହେଇଯିବ 9 ଗୁଣନ, ସରି, ପ୍ଲସ୍ 11 ଗୁଣନ 9 ବି ଯୁକ୍ତ B plus 11 C minus C plus D। ତାହେଲେ ଏଇଟା ହେଇଯିବ 11 ସହିତ ଗୁଣନ ହେଉଥିବା ସଂଖ୍ୟା ଗୁଡ଼ା କିଏ କିଏ ହେଉଥିଲେ? ଏଇଟା ଗୋଟେ 11 ସହିତ ଗୁଣନ ହେଉଛି, ଏଇଟା ଗୋଟେ 11 ସହିତ ଗୁଣନ ହେଉଛି, ଏଇଟା ଗୋଟେ 11 ଗୁଣନ ସହିତ ଗୁଣନ। ତାହେଲେ ଆସିଲା କେତେ? 11 into 91 A plus ଚିହ୍ନ ଅଛି ଏଠି ଦେଖନ୍ତୁ ଏଥିରେ, 11 into 9 B plus 11 C ହେଇଗଲା, ମାଇନସ୍ ଏ ଏଠି ବଢ଼ିଛି, ଆଉ ଏଠି plus B minus C plus D। ତାହେଲେ ଆସିଲା କେତେ? 11ରେ ବ୍ରାକେଟ୍ ରହିବ, 91 A plus 9 B plus C plus କି ହେଇଯିବ ଏଠି minus A plus B minus C plus D। ତାହେଲେ ଏଇଟାକୁ ମୁଁ ଲେଖିପାରିବି 11 91 A plus 9 B plus C ହେଇକି। ଏଠି ଦେଖନ୍ତୁ, ମାଇନସ୍ରେ ଏ ଅଛି, ମାଇନସ୍ରେ ସି ଅଛି। ତାହେଲେ ଆମେ ପଜିଟିଭ୍ ଗୁଡ଼ାକୁ ଫାଷ୍ଟ ଲେଖିବା, ପ୍ଲସ୍ ବି ଆଉ ଡି ହେଲା, ଆଉ ମାଇନସ୍ ଏ ଆଉ ମାଇନସ୍ ସି। ତାହେଲେ ଏଟାକୁ କେମିତି ଲେଖୁ? ବ୍ରାକେଟ୍ ମୁଁ ଲେଖୁନି ପ୍ରଥମେ। 11 91 ଏ ଯୁକ୍ତ 9 ବି ଯୁକ୍ତ ସି, ଏଠି ପ୍ଲସ୍ ହେଇଯିବ B plus D, sorry, B plus D, bracket ରଖିଲି। ଆଉ ଏଇଟା ଯେହେତୁ ମାଇନସ୍ ଦୁଇଟା ଯାକ ଅଛି, ତ ଗୋଟେ ମାଇନସ୍ ଦେଇକି ଭିତରେ ଏ ପ୍ଲସ୍ ସି ଲେଖିପାରିବି, ହେଲା। ଏବେ ଦେଖନ୍ତୁ, କ'ଣ ସଂଖ୍ୟାଟା ଥିଲା? ଏ ବି ସି ଡି ହେଲା। ଦେଖିଲେ, ଏଇ ଏତିକି ଜିନିଷ ତ 11 ଦ୍ୱାରା ବିଭାଜିତ ହେଉଛି। ଏବେ ଦେଖିବା କ'ଣ ଏଇ ଯେଉଁ ଅଲ୍ଟରନେଟ୍ ନମ୍ବର, ମାନେ ଗୋଟେ ଛାଡ଼ିକି ଗୋଟେ ଯେଉଁ ନମ୍ବର ଗୁଡ଼ାକ ଅଛି, ସେଗୁଡ଼ାକୁ ଯଦି ଯୋଗ କରିକି ତାଙ୍କର ଅନ୍ତର୍ଫଳ ଗୁଡ଼ାକ ବାହାର କରିବା। ଦେଖନ୍ତୁ, ବି ଆଉ ଡିକୁ ଯୋଗ କରିଛି, ଆଉ ଏଠି ଏ ଆଉ ସିକୁ ଯୋଗ କରିଛି, ଆଉ ତାଙ୍କର ଅନ୍ତର୍ଫଳ ଗୁଡ଼ା କାଢ଼ିଛି, ହେଲା। ଯଦି ଏଇ ଦୁଇଟା, ଏଇଟା ତ 11 ଦ୍ୱାରା ପ୍ରଥମରୁ ଡିଭାଇଡ଼ ହେଉଛି, ହେଲା, ମାନେ ବିଭାଜିତ ହେଉଛି, ଯଦି ଏମାନଙ୍କର ଅନ୍ତରଫଳ ଗୁଡ଼ା ବି 11 ଦ୍ୱାରା ବିଭାଜିତ ହେଇଯିବ, ତାହେଲେ ପୁରା ସଂଖ୍ୟାଟା 11 ଦ୍ୱାରା ବିଭାଜିତ ହେଇଯିବ। ବାସ୍, ଏଇଟା ଆମେ ପଢ଼ିକି ଶିଖିଲୁ ଏଥିରୁ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।